ଜିଲ୍ଲା ଖବର।
ବର୍ତ୍ତମାନ ଚାଲିଛି ଏବେ ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ପରିବେଶ ସୃଷ୍ଟି ହେଇଛି। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ରଣନୀତି ଯେଉଁ ଚାଲିଛି, ସେମାନଙ୍କର ପତିଆରା ଲାଗିଛି ଯେ ପ୍ରାର୍ଥୀ ଚୟନ କରି ସେମାନଙ୍କର ଦବଦବା ସିଲସିଲା ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ଭୋଟରମାନଙ୍କୁ ଡୋର ଟୁ ଡୋର କ୍ୟାମ୍ପିଂ କରି ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ଆଶା ବିଶ୍ୱାସ ରହିଛି, ସତ୍ୟ ନ୍ୟାୟର ପୂଜାରୀ ସାଜି ସମସ୍ତଙ୍କ ପାଖକୁ ଆସୁଛନ୍ତି, ଭୋଟ ଭିକ୍ଷା ଗ୍ରହଣ କରୁଛନ୍ତି। ଏଠି ଯାହା ନ୍ୟାଯ୍ୟ ଦାବି ଅଛି, ଗଣତନ୍ତ୍ର ରାଷ୍ଟ୍ରରେ ଭୋଟରମାନଙ୍କର ସାବ୍ୟସ୍ତ କରିବା ପାଇଁ ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ସାବ୍ୟସ୍ତ କରି ଗଣତନ୍ତ୍ର ମର୍ଯ୍ୟାଦାକୁ ବଢ଼ାଇବା ପାଇଁ ଭୋଟରମାନଙ୍କର ଯେଉଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଏଠିକାର ପ୍ରାର୍ଥୀମାନେ ଆସୁଛନ୍ତି। ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ। ସୁନ୍ଦର ଛବି ଆପଣମାନଙ୍କୁ ଦେଖାଉଛୁ। ଏଇଠି ଚାଲିଛି ପ୍ରଚାର ପ୍ରସାର ରାଲି, ଯେଉଁଠିକି ଭୋଟ ଭିକ୍ଷା ଗ୍ରହଣ କରିବା ପାଇଁ। ଏଇ ପଞ୍ଚାୟତର ମଙ୍ଗଳ ମନୋଭାବ ନେଇ ଯେଉଁ ରାଜନୀତି କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ରାଜତ୍ୱ ଅବଲମ୍ବନ କରି ବେଶ ଚାକାଚିକଣରେ ରାଜନୀତି କରିବା ପାଇଁ ଯେଉଁ ସୃଷ୍ଟି ଚାଲିଥିଲା, ରଣକୌଶଳ ପ୍ରସ୍ତୁତି କରାଯାଉଥିଲା, ଏଠି ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ରାଜନୀତିର ମଙ୍ଗଳ ସାଜି, ସତ୍ୟ ନ୍ୟାୟର ପୂଜାରୀ ସାଜି ଆଜି ସେମାନେ ଯେଉଁ ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ, ଗ୍ରାମ ପଞ୍ଚାୟତ ବିକାଶ ଉନ୍ନତି କରିବା ପାଇଁ ଯେଉଁ ଆଶା ବିଶ୍ୱାସ ନେଇ ଭୋଟରଙ୍କ ପାଖକୁ ଆସିଛନ୍ତି। ଚାଲନ୍ତୁ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ରହିଛି ଭୋଟରଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନା, କ'ଣ ରହିଛି ତାଙ୍କର ମାହୋଲ ପରିବେଶର ପଞ୍ଚାୟତର ଉନ୍ନତି ବିକାଶ କରିବା ପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି। ମୋ ପାଖରେ ଅଛନ୍ତି ଏଇ ଗାଁର ମଙ୍ଗଳା ଝିଅ, ଯିଏକି ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଲଢୁଛନ୍ତି। ଗତ 5 ବର୍ଷରେ ମଧ୍ୟ ମାଟିକି ସେବା ଦେଇଛନ୍ତି, ରାଜନୀତିର ମଙ୍ଗ ଧରିଛନ୍ତି। ଇଏ ହେଉଛି ଓଡ଼ିଶାର ସେଇ ପ୍ରତିଛବିର ମାଟି, ଯୋଉଠି ରାଜନୀତିର ମଞ୍ଜି ତିଆରି କରାଯାଏ। ଓଡ଼ିଶା ଦେଖିଛି ଏଠିକାର ରାଜନୀତିଜ୍ଞମାନଙ୍କୁ, ବଡ଼ ବଡ଼ ବିଶେଷଜ୍ଞମାନଙ୍କୁ, ଯିଏ ଏଇଠି ଜନ୍ମଗ୍ରହଣ କରି ଓଡ଼ିଶା ରାଜନୀତିରେ ସ୍ୱର୍ଣ୍ଣ ଅକ୍ଷର ଲେଖି ଯାଇଛନ୍ତି। ସେମିତି ଏକ ମାଟିରେ ପ୍ରାର୍ଥିନୀ ଅଛନ୍ତି, ସମିତି ସଭ୍ୟା ପ୍ରାର୍ଥିନୀ ସଂଯୁକ୍ତା ରାଣୀ ବାର୍ତ୍ତିଆ ଭଉଣୀ। ଆପଣ କ'ଣ ରହିଛି ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ବିକାଶ ରଣନୀତି?
ଆମର ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ ଆମର ବହୁତ ଉନ୍ନତି ହେଇଛି, ଆଗକୁ ମଧ୍ୟ ବହୁତ ଉନ୍ନତି ହେବ। ମୁଁ ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥିନୀ ସଂଯୁକ୍ତା ବାର୍ତ୍ତିଆ। ମୁଁ ସମସ୍ତଙ୍କର ଗଲା 5 ବର୍ଷ ବହୁତ ସେବା କରିଛି। ଏବେ ମଧ୍ୟ ଏଇ 5 ବର୍ଷ ସେବା କରିବାକୁ ଚାହୁଁଛି। ମୁଁ ସମସ୍ତ ଭୋଟର ଭାଇମାନଙ୍କୁ, ଆମର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଷ୍ଟୁଲ ଚିହ୍ନରେ, ମୁଁ ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ, ଷ୍ଟୁଲ ଚିହ୍ନରେ ମୋହର ଦେଇ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଉପକୃତ ହେବି ଏବଂ ଆପଣଙ୍କର ସେବାରେ ଲାଗିବି।
ଗତ ସିଜନରେ ଏଠିକା ପଞ୍ଚାୟତବାସୀମାନଙ୍କର ଅଭିଯୋଗ ଥିଲା କିଛି କିଛି ଲୋକମାନଙ୍କର ଆସ୍ଥା ବିଶ୍ୱାସ ଯୋଗ୍ୟ କାମ ହୋଇନି ବୋଲି। ତ ସେମାନଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ ସେମାନଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ ସରକାରଙ୍କ ରହିଛି, କେତେ ପ୍ରତିଶତ ଆପଣଙ୍କର ବିଶ୍ୱାସ ସହିତ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ 100% ଚେଷ୍ଟା କରିବି ପୂରଣ। ମା, ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଷ୍ଟୁଲ ଚିହ୍ନରେ, ମୁଁ ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ, ଷ୍ଟୁଲ ଚିହ୍ନରେ ମୋହର ଦେଇ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଉପକୃତ ହେବି ଏବଂ ଆପଣଙ୍କର ସେବାରେ ଲାଗିବି।
ଗତ ସିଜନରେ ଏଠିକା ପଞ୍ଚାୟତବାସୀମାନଙ୍କର ଅଭିଯୋଗ ଥିଲା କିଛି କିଛି ଲୋକମାନଙ୍କର ଆସ୍ଥା ବିଶ୍ୱାସ ଯୋଗ୍ୟ କାମ ହୋଇନି ବୋଲି। ତ ସେମାନଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ ସେମାନଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ ସରକାରଙ୍କ ରହିଛି, କେତେ ପ୍ରତିଶତ ଆପଣଙ୍କର ବିଶ୍ୱାସ ସହିତ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ 100% ଚେଷ୍ଟା କରିବି ପୂରଣ କରିବା ପାଇଁ।
ନିଶ୍ଚିତ ଭାବରେ ଏଠିକା ସରପଞ୍ଚ ପ୍ରାର୍ଥୀ ଭାବରେ ଲଢୁଥିବା ସୀମାଞ୍ଚଳ ସେଠୀ ଭାଇ, ଆପଣ ପ୍ରଥମତଃ ରାଜନୀତିକୁ ଆସିଛନ୍ତି, ଢୁଙ୍କାପଡ଼ା ପଞ୍ଚାୟତର ବିକାଶର ମଙ୍ଗ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ସାଥିରେ ଦଳବଳ ନେଇ ଆସୁଛନ୍ତି। କ'ଣ ରହିଛି ଭୋଟରମାନଙ୍କର ମୁଖ୍ୟ ଉଦ୍ଦେଶ୍ୟର କାରଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, 60 ବର୍ଷ ପରେ ଯାହାକୁ ଭତ୍ତା ମିଳୁନି ତାକୁ ଭତ୍ତା ଦିଆଯିବ, ଯାହାର ଘର ନାହିଁ ତାକୁ ଘର ଯିବ, ପ୍ରତ୍ୟେକ ସାହିକି ପାଣି ସଂଯୋଗ କରାଯିବ। ଏଇଟା ଆମର ପ୍ରଥମ ଲକ୍ଷ୍ୟ।
ଯଦି ଆପଣମାନେ ବିଜୟ ହାସଲ କରନ୍ତି, ଏହା କ'ଣ ପିଲା କରିପାରିବେ?
ହଁ, କରିବା।
ସମ୍ପୂର୍ଣ୍ଣ ଭାବରେ ବିକାଶମୁଖୀ କାର୍ଯ୍ୟକ୍ରମରେ ନିୟୋଜିତ ହେଇପାରିବେ?
ହଁ, 60 ବର୍ଷ ଯେଉଁ ଉର୍ଦ୍ଧ୍ୱ ହେଉଛନ୍ତି ତାଙ୍କୁ ସେମାନଙ୍କୁ ଭତ୍ତା ମିଳିବ, ଆଉ ପ୍ରତ୍ୟେକ ସାହିକି ପାଣି ମିଳିବ, ଆଉ ପ୍ରତ୍ୟେକ ଯାହାର ଘର ନାହିଁ ତାକୁ ଘର ମିଳିବ।
ନିଶ୍ଚିତ ଭାବରେ ଆଉ ଜଣେ ରାଜନୀତିର ମଙ୍ଗଳ, ଏ ମାଟିର ସୁନ୍ଦର ସୁନା ଝିଅ, ଯିଏ ଓଡ଼ିଶା ଛବିକି ଆଙ୍କିଥିଲେ, ଓଡ଼ିଶା ନୁହଁ ଦେଶ ବାହାରେ ବି ମଧ୍ୟ ସୁନାମ ଅର୍ଜନ କରିଥିଲେ, ପ୍ରକୃତି ମିତ୍ରରେ ଆୱାର୍ଡରେ ବିଭୂଷିତ ହୋଇଥିଲେ। ସେମିତି ଏକ ରାଜନୀତିର ମଙ୍ଗର ପ୍ରତିଛବି ସରପଞ୍ଚ କାର୍ଯ୍ୟ ତୁଲାଇଛନ୍ତି। ପଞ୍ଚାୟତର ମଙ୍ଗଳର ରଣନୀତି ସେ ଉଣାଧିକ ରାଜନୀତିର ମଙ୍ଗରେ ଶୀର୍ଷ ସ୍ଥାନ ଗ୍ରହଣ କରିଛନ୍ତି। ଆପଣ ଆସିଛନ୍ତି ଭୋଟ ପ୍ରଚାର କରିବା ପାଇଁ, ବ୍ୟାନର ହିସାବରେ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ସାଥିରେ ଧରି ବୁଲୁଛନ୍ତି, ଗାଁ ଟ୍ୟାପରିଂ କରୁଛନ୍ତି ଲୋକ।
ଆମର ଢୁଙ୍କାପଡ଼ା ଗୋଟେ ଏତେ ସୁନ୍ଦର ଗାଁ, ପରିବେଶ। ଏଇ ଗାଁର।
ଲୋକମାନେ ସମସ୍ତଙ୍କର ରାଜନୈତିକ ଜ୍ଞାନ ଅଛି ତୃଣମୂଳ ସ୍ତରରେ। ତେଣୁ ଏଥିରେ ଏଇ ଢୁଙ୍କାପଡ଼ାକୁ ସମସ୍ତଙ୍କର ସାରା ଓଡ଼ିଶାରେ ନଜର ଥାଏ ଯେ ଏଥିରେ ସରପଞ୍ଚ କେମିତିକା ହେବ, ସରପଞ୍ଚ କେମିତି କାମ କରୁଛି। You are the mirror of society. ଆପଣ ହେଉଛନ୍ତି ସମାଜର ଦର୍ପଣ। ଢୁଙ୍କାପଡ଼ାରେ ଯାହା ହୁଏ, ସେଇଟା ଓଡ଼ିଶାରେ ଲାଗୁ ହୋଇଯାଏ। ତେଣୁ ସେଇ ଆଶା ବିଶ୍ୱାସ ନେଇକି ଏବେ ବର୍ତ୍ତମାନ ନବୀନ ସରକାର ତାଙ୍କ ଯେଉଁ ମହିଳାମାନଙ୍କୁ 50% ଦେବା ସହିତ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମହିଳା ସଶକ୍ତିକରଣର, ଯେଉଁଟାକି ମିଶନ ଶକ୍ତି ମାଧ୍ୟମରେ। ବର୍ତ୍ତମାନ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଆସିବ, ଯେଉଁଟାକି SHG group ମାଧ୍ୟମରେ ଆର୍ଥିକ ବିକାଶର ଉନ୍ନତି ହେବ। ସେଇଟା ପ୍ରତି ଆମେ ଅଧିକ ଗୁରୁତ୍ୱ ଦେବୁ। ସେଇଟା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ତା ସହିତ ଚାଷୀମାନଙ୍କର ବିଭିନ୍ନ ରଣନୀତି, ଆମେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଯେମିତି ଆମ ଗାଁକୁ ଚାରି ଜଣଙ୍କୁ ବେଷ୍ଟ କୃଷି ଆୱାର୍ଡ଼ ମିଳିଥିଲା। ବର୍ତ୍ତମାନ ଏବେ ଯେଉଁ କରୋନା ମହାମାରୀରେ ବହୁତ କ୍ଷୟକ୍ଷତି ହେଇଛି, ଲୋକମାନଙ୍କର ଆର୍ଥିକର ଦୁର୍ବଳ ହେଇଯାଇଛନ୍ତି। ସେଇଟାକୁ ବିଶେଷ କରି ମହିଳାମାନଙ୍କୁ SHG group ମାଧ୍ୟମରେ ଗୋଟେ ଆମେ ଏଇଟା ଗୋଟେ ଆରମ୍ଭ କରିବୁ, ଯେଉଁଟାକି ସାରା ଓଡ଼ିଶା ପାଇଁ ଗୋଟେ ଆଦର୍ଶ ହେବ, ମହିଳାଙ୍କର ଆର୍ଥିକ ବିକାଶ ହେଉ ଏ ବର୍ଷ। ତା ସହିତ ଆମର ଆଶା ଓ ବିଶ୍ୱାସ ଅଛି, ଆମର ସରପଞ୍ଚ ପ୍ରାର୍ଥୀ ସୀମାଞ୍ଚଳ ଭାଇକୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତବାସୀ ଭୋଟ ଦେବେ। ଆଉ ତାଙ୍କ ପାଇଁ ନିବେଦନ ବି କରୁଛି, ଆମର ସମିତି ସଭ୍ୟା ପ୍ରାର୍ଥିନୀ ଟୁଲ ଚିହ୍ନରେ ଭୋଟ ଦେବେ ସଂଯୁକ୍ତା ଭଉଣୀଙ୍କୁ। ଏହା ସହିତ ନବୀନ ସରକାରଙ୍କର ବାର୍ତ୍ତା ସାରା ଘରେ ଘରେ ଶଙ୍ଖର ପରିଚିତ, ଆଉ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଅଶୋକ ବିଷୋୟୀଙ୍କୁ ଭୋଟ ଦେବା ପାଇଁ ଢୁଙ୍କାପଡ଼ା ଗ୍ରାମବାସୀକୁ ନିବେଦନ କରୁଛି। ଆପଣଙ୍କ ଜରିଆରେ ମଧ୍ୟ ମୁଁ ସାରା ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ସହିତ ସମଗ୍ର ଓଡ଼ିଶାବାସୀକୁ ନିବେଦନ କରୁଛି ଯେ ଶଙ୍ଖ ଚିହ୍ନ ସବୁବେଳେ ରହିଛି, ରହିବ, ଆଉ ଲୋକଙ୍କର ବଳ ହେଇକି ସେ ରହିବ। ବିଶେଷ କରି ମହିଳା ଭୋଟରମାନେ ନିଶ୍ଚିତ ଭାବରେ ମହିଳା ଭୋଟର ଅଧିକ ଦେବେ ଆଉ ଦେଇ ଆସିଛନ୍ତି। ଧନ୍ୟବାଦ।
ଏଠି ଗୋଟେ ପ୍ରଶ୍ନ କରିବି, ଆପଣ 5 ବର୍ଷ ରାଜନୀତିର ମଙ୍ଗ ଧରିଛନ୍ତି, ସରକାରଙ୍କର ବିକାଶମୁଖୀ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ଲୋକଙ୍କୁ ଯୋଗାଇଛନ୍ତି। ଚଳିତ ବର୍ଷର ରାଜନୀତି, ବର୍ତ୍ତମାନ ରାଜନୀତି ଭିତରେ କ'ଣ ପାର୍ଥକ୍ୟ ରହିଛି, କ'ଣ ଫରକ ରହିଛି? ଭୋଟରମାନଙ୍କ ନ୍ୟାଯ୍ୟ ଦାବି ଉପସ୍ଥାପନା ଯେଉଁ ରହିଛି, ବିଶ୍ୱାସ କାର୍ଯ୍ୟକ୍ରମ, ତାହା କେତେ ପ୍ରତିଶତ ସଫଳ କରିବା ପାଇଁ?
ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ଆର୍ଥିକ ବିକାଶ, କୃଷି ଉପରେ ଯେଉଁ ଏବେ ଘରକୁ ଧାନ ଆସିଲା ସମୟରେ ଯେଉଁ କୃଷକମାନେ ହତଭାଗା ହେଇଯାଇଛନ୍ତି, ଆମର ବିଶେଷ କରି ଆମର ଯେହେତୁ କୃଷି ପ୍ରଧାନ ଦେଶ, ଆଉ କୃଷି ପ୍ରଧାନ ଆମ ଢୁଙ୍କାପଡ଼ା ପଞ୍ଚାୟତର ଅଧିକାଂଶ ଲୋକ କୃଷି ସୁରାଟ ଉପରେ ନିର୍ଭର କରୁଛନ୍ତି। ତା ସହିତ ଭତ୍ତା, ଆମର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିଏ ଅଛି ରାଜ୍ୟ ସରକାରଙ୍କର, ଆମେ ସମସ୍ତ ଯୋଜନା ଗୁଡ଼ିକକୁ ଏହି ଢୁଙ୍କାପଡ଼ା ପଞ୍ଚାୟତରେ ଇମ୍ପ୍ଲିମେଣ୍ଟ କରେଇବୁ। ଯେମିତି ଗଲା ଥର 10ଟା ପଞ୍ଚାୟତ 10ଟା ନୂଆ ଜିନିଷକୁ ଆମେ ଇମ୍ପ୍ଲିମେଣ୍ଟ କରିଥିଲୁ, ସମଗ୍ର ଭାରତ ବର୍ଷରେ ଓଡ଼ିଶାରେ ସେଇଟା ଲାଗୁ କରାଗଲା। ଯେମିତି ଆମର ଗଛ ରୋପଣ ପ୍ରତି ପଞ୍ଚାୟତରେ, ନ୍ୟାସନାଲାଇଜଡ ବ୍ୟାଙ୍କ, ସ୍ୱତନ୍ତ୍ର ମହିଳା ଗ୍ରାମ ସଭା, ଏଇଟା ଢୁଙ୍କାପଡ଼ାର ଗୋଟେ ଜନ୍ମସ୍ଥାନ କରାଗଲା, ଯେଉଁଟାକି ସାରା ଭାରତରେ ବେଟି ପଢ଼ାଅ ବେଟି ବଚାଅ, ସେଇଟା ହେଉଛି ଆମ ଢୁଙ୍କାପଡ଼ାରୁ ଆରମ୍ଭ ହେଇଛି। ଯେତେବେଳେ ଗୋଟେ ସିଲଟ ଖଡ଼ି ଧରିକି ଆମେ ବୁଲୁଥିଲୁ ଗାଁ ଗାଁ, ସେଇଟା ଏମିତି ବାର୍ତ୍ତା ଦେଲା ସାରା ବିଶ୍ୱର, ଯେଉଁଟାକି ୟୁଏନ୍ରେ ଚର୍ଚ୍ଚା ହେଲା, ଆଉ ସେଇଟା ସାରା ଭାରତରେ ଆଜି ବେଟି ପଢ଼ାଅ ବେଟି ବଚାଅ ହେଲା। ସେମିତି ମହିଳା ସଶକ୍ତିକରଣ କଥା ଯେଉଁଠି ଉଠୁଛି, ଏଇ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଇଥିଲା ସ୍ୱତନ୍ତ୍ର ମହିଳା ଗ୍ରାମ ସଭା। ତେଣୁ ନବୀନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେଉଛୁ ଯେ ଢୁଙ୍କାପଡ଼ା ଭଳି ଅତି ଢୁଙ୍କାପଡ଼ା ଗଞ୍ଜାମ ଜିଲ୍ଲାର ଏତେ ଭିତରକୁ ଗାଁ ହେଇକିରି ମଧ୍ୟ ଆଜି ଗୁଗୁଲରେ ସର୍ଚ୍ଚ ମାରିଲେ ସର୍ବସ୍ତ କାର୍ଯ୍ୟକ୍ରମ ବାହାରି ଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଛୁ ଢୁଙ୍କାପଡ଼ାର ଏଇ ମାଟିର ବାସ୍ନାକୁ।
ଏଥିଲା ଢୁଙ୍କାପଡ଼ାର ରାଜନୀତି ସରଗରମର ଭୋଟ ଭିକ୍ଷା ଗ୍ରହଣ, ସୁଦୃଢ଼ ଗ୍ରାମ ପଞ୍ଚାୟତ କରିବା ପାଇଁ, ଗ୍ରାମ ପଞ୍ଚାୟତର ବିକାଶର ମଙ୍ଗ ଧରିବା ପାଇଁ ଯେଉଁ ପ୍ରସ୍ତୁତି କରି ଭୋଟରମାନଙ୍କ ପାଖକୁ ଡୋର ଟୁ ଡୋର ଯାଉଛନ୍ତି, ସେମାନଙ୍କର ଆସ୍ଥା ବିଶ୍ୱାସ ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଖରେ ପ୍ରତିଛବି ଲଗାଉଥିଲୁ। ପୋଲସରା ବ୍ଲକ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରୁ ବଳରାମ ବୋଲେଙ୍କ ରିପୋର୍ଟ, ଜିଲ୍ଲା ଖବର ନ୍ୟୁଜ୍।